ଆପଣ ଆଜି ଯେଉଁ ଟ୍ରେନ୍କୁ 200 ସ୍ପିଡ୍ରେ ଯିବା ଦେଖୁଛନ୍ତି, ସେ ଟ୍ରେନ୍କୁ ଦିନେ 1861 ମସିହାରେ ଟାଣୁଥିଲା ବଳଦ। ନ୍ୟାରୋ ଗେଜ୍ ଟ୍ରେନ୍। ଭାରତର ପ୍ରଥମ ନ୍ୟାରୋ ଗେଜ୍ ଟ୍ରେନ୍ ଗୁଜରାଟରେ ଗଡ଼ିଥିଲା, ଆଉ ଏବେ ତାହା ଇତିହାସ। ଡାଭୋଇ ସବୁବେଳେ ଏହାର ସୁନ୍ଦର ସୁନ୍ଦର ଗେଟ୍ ଓ ଆର୍କିଟେକ୍ଚର ପାଇଁ ଲୋକଙ୍କ ପସନ୍ଦ। ଏହା ସହ 19 ଶତାବ୍ଦୀରେ ଡଭୋଇ ଥିଲା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଡଭୋଇରୁ କପଡ଼ା ଓ ଡାଲି ଜାତୀୟ ଶସ୍ୟ ସାରା ଦେଶକୁ ପଠାଯାଇଥାଏ। କାଠ ଏବଂ ଲୁହାରେ ପରିଧାନ ପ୍ରସ୍ତୁତ କରିବାରେ ମଧ୍ୟ ଡାଭୋଇର ବେଶ୍ ପରିଚିତ ଥିଲା। ତେବେ ଏହି ବ୍ୟବସାୟିକ ପେଣ୍ଠସ୍ଥଳକୁ ଯାଆସ ତଥା ବ୍ୟବସାୟକୁ ଆହୁରି ସହଜ କରିବା ପାଇଁ ସାରା ଦେଶରେ ପ୍ରଥମେ ଏଇଠି ହିଁ ଟ୍ରେନ୍ ଚଳାଚଳ ପାଇଁ ଯୋଜନା କରାଯାଇଥିଲା। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପ୍ରଥମେ ଡାଭୋଇରୁ ଇଟୋଲା ଟ୍ରେନ୍ ଚଳାଚଳ ପାଇଁ ସ୍ଥିର କରାଗଲା। ବରୋଦା ପିକ୍ଟରେ ରହିଛି ଏହି ଇଟୋଲା ସହର। କିନ୍ତୁ ପରେ ଇଟୋଲା ବଦଳରେ ସିଧାସଳଖ ବରୋଦାକୁ ଟ୍ରେନ୍ ଚଳାଚଳ କରିବାକୁ ସ୍ଥିର ହେଲା। କିନ୍ତୁ ଶେଷରେ ମିଆଗାମ ଦେଇ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ହେଲା। 1885ରେ ବିବିଓସିଆଇ ଦ୍ୱାରା ପୂର୍ବରୁ କରାଯାଇଥିବା ଏକ ସର୍ଭେରେ ଭାୟା ମିଆଗାମ ଡାଭୋଇ ରେଳ ଚଳାଚଳ ନେଇ ତଥ୍ୟ ସଂଗ୍ରହ କରାଯିବା ସହ ଇନ୍ଦୋରରୁ ବମ୍ବେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥିଲା। ତେପରେ 1862ରେ ଏକ ନାରୋଗେଜ୍ ରେଳ ଲାଇନ୍ ପ୍ରସ୍ତୁତ କରାଗଲା, ଯାହା 2 ଫୁଟ 6 ଇଞ୍ଚ ଚଉଡ଼ା ଥିଲା। ଏଥିରେ ଯେଉଁ ପ୍ରଥମ ଟ୍ରେନ୍ ଗଡ଼ିଥିଲା, ତାହା ମିଆଗାମରୁ ଡାଭୋଇ ପର୍ଯ୍ୟନ୍ତ ଯାଇଥିଲା। ଏହା 20 ମାଇଲ ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥିଲା। ଟ୍ରେନ୍ଟିକୁ ଖୁବ୍ ହାଲୁକା କରି ପ୍ରସ୍ତୁତ କରାଯାଇଥିଲା। ଏହାକୁ ବାଷ୍ପୀୟ ଚାଳିତ ଇଞ୍ଜିନ୍ ସହ ବଳଦ ମଧ୍ୟ ଟାଣୁଥିଲା। ସେବେଠାରୁ ଏହାକୁ ଦେଶର ପ୍ରଥମ ନାରୋ ଗେଜ୍ ଟ୍ରେନ୍ କୁହାଯାଇଛି। ଏବେ ଡାଭୋଇ ମିଆଗାମ ରେଳ ଚଳାଚଳକୁ ପ୍ରାୟ 150 ବର୍ଷ ପୂରିଛି। ଦେଶର ସବୁଠାରୁ ପୁରୁଣା ରେଳ ଷ୍ଟେସନ ଭାବେ ଏହାର ପରିଚୟ ରହିଛି। ଏବେ ବି ଏଇଠି 2 ଫୁଟ 6 ଇଞ୍ଚର ନାରୋଗେଜ୍ ରେଳ ଲାଇନ୍ ରହିଛି, ଆଉ ଏହା ଏବେ ଇତିହାସ ପାଲଟିବାକୁ ବସିଛି।